ମହାମାରୀ କରୋନାକୁ ବ୍ରେକ୍ ଦେବା ପାଇଁ ଏବେ ସାରା ରାଜ୍ୟରେ ସଟଡାଉନ୍ କାର୍ଯ୍ୟକାରୀ ହେଉଛି। ତେବେ ସମ୍ବଲପୁରଠାରେ ମଧ୍ୟ ସଟଡାଉନ୍ ପରିପ୍ରେକ୍ଷୀରେ ସମ୍ବଲପୁର ସହରରେ ବହୁ ଏମିତି ଅସହାୟ ଅଛନ୍ତି, ଯେଉଁମାନେ କି ଦିଓଳି ଖାଇବାରୁ ବଞ୍ଚିତ ହେଉଛନ୍ତି। ପ୍ରଶାସନ ପକ୍ଷରୁ ସବୁ ସାହାଯ୍ୟ କରାଯାଉଛି, ତେବେ ମଧ୍ୟ କେତେକାଂଶରେ ଏହା ସଠିକ୍ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ଏପରି ସ୍ଥଳେ ସମ୍ବଲପୁରର ଅନ୍ୟତମ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସେବା ପକ୍ଷରୁ ସଟଡାଉନ୍ ସମୟରେ ଯେଉଁମାନେ ଖାଇବାରୁ ବଞ୍ଚିତ ହେଉଛନ୍ତି, ସେମାନଙ୍କୁ ସାହାଯ୍ୟ କରିବା ପାଇଁ ସଂଗଠନ ଆଗକୁ ଆସିଛି ଏବଂ ସଟଡାଉନ୍ ସମୟରେ ଫାଟକ ରେଲୱେ ଷ୍ଟେସନଠାରେ ଥିବା ଅସହାୟମାନଙ୍କୁ ସାହାଯ୍ୟ କରାଯାଉଛି। ସେବା ଅନୁଷ୍ଠାନର ସଭାପତି ଅମର ତାଣ୍ଡିଆଙ୍କ ନେତୃତ୍ୱରେ ସେବା ଅନୁଷ୍ଠାନର ସଦସ୍ୟମାନେ ସଟଡାଉନ୍ ସମୟରେ ପ୍ରତି ଶନିବାର ଏବଂ ରବିବାର ଦିନ ଫାଟକ ରେଲୱେ ଷ୍ଟେସନକୁ ଯାଇ ସେଠାରେ ଅସହାୟ ଅବସ୍ଥାରେ ଥିବା ଲୋକଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରୁଛି ଏବଂ ସଟଡାଉନ୍ ସମୟରେ ପ୍ରତି ସପ୍ତାହରେ ଏପରି ସେବା କାର୍ଯ୍ୟ ସେବା ଅନୁଷ୍ଠାନ ଜାରି ରଖିବ ବୋଲି ସେବା ଅନୁଷ୍ଠାନ ପକ୍ଷରୁ ସୂଚନା ଦିଆଯାଇଛି। ଅନୁଷ୍ଠାନର ଏହି ସେବା କାର୍ଯ୍ୟରେ ଅନୁଷ୍ଠାନର ସଦସ୍ୟ ସୌରଭ ସାହୁ, ପ୍ରମୋଦ କୁମାର ସେଠ, ଅମିତ ଅଗ୍ରୱାଲ, ଦିବାସ ନାୟକ, ଶୁଭମ ସାହୁ, ବିଶ୍ୱଜିତ ରାଉତ, ଚପଲା ବେହେରା, ସୁପ୍ରୀତ ନାୟକ ପ୍ରମୁଖ ଉପସ୍ଥିତ ରହି ସାହାଯ୍ୟ ଏବଂ ସହଯୋଗ କରୁଛନ୍ତି।